କଳିଙ୍ଗ, ଏତେ ସକାଳୁ କେମିତି ଉଠୁଛ? ଶୀତ ଦିନ ପୁଣି ଏତେ ସକାଳ।
ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ କାମ କରିବାକୁ ଗଲେ ମାନେ ଉଠିବାକୁ ପଡ଼ିବ ଜଲ୍ଦି।
ନିହାତି ରୂପେ ଦର୍ଶକ ବନ୍ଧୁ, ଆମେ ତ ସକାଳୁ ସକାଳୁ ଉଠି ଆପଣଙ୍କ ପାଖକୁ ଆସିଛୁ ଏବଂ ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ସିଏ ମଧ୍ୟ ସକାଳୁ ଉଠି ଆସିଛନ୍ତି। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଛୋଟବେଳେ ଭାବୁଥିଲେ କି ବଡ଼ ହେଲେ ଡ୍ୟାନ୍ସର ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଗୋଟେ ମୋଡ଼ ଆସିଲା ଯେଉଁଠିକି ସେ ସିଙ୍ଗର ବନିଗଲେ। ତାଙ୍କ ସହିତ ଆସନ୍ତୁ ପରିଚୟ କରିଦେବା। ଆମ ସହିତ ଆଜି ଅଛନ୍ତି ଅର୍ପିତା। ଅର୍ପିତା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, thank you.
ପ୍ରଥମେ ଶୋ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବୁ।
ଏବେ ଯୋଉଟା ଆପଣ ରିସେଣ୍ଟ ବୋଲିଥିଲେ ସରଫରୋଶ ଫିଲ୍ମର ଏ ହାଲ।
ଆଚ୍ଛା, ଓକେ, ଆପଣ କହିସାରିଥିଲେ ସେଇଟା ବ୍ୟାକ୍ ଷ୍ଟେଜ୍ ବି। ଏନିୱେଜ୍, ଓକେ, ସେଇଥିରୁ ଦୁଇ ଲାଇନ୍ ଗାଇ ଦଉଛି। जो हाल दिल का इधर हो रहा है, वो हाल दिल का उधर हो रहा है, जाने जा दिलों पे प्यार का अजब सा असर हो रहा है, जो हाल दिल का इधर हो रहा है, वो हाल दिल का उधर हो रहा है।
ବହୁତ ବଢ଼ିଆ ଥିଲା।
ସୌମ୍ୟା, ଆଜି ମୋ ସକାଳଟା ଜମିଗଲା ଏବଂ ପୁରା ଫ୍ରେଶ ବି ହେଇଗଲି।
କଳିଙ୍ଗ, ଏମିତି ଗୀତ ତମେ ଗାଇପାରିବ କେବେ?
ନା ନା ନା, ମୋର ଗଳା ନୁହେଁ, ନଳା ଏଇଟା।
ତ ଅର୍ପିତା, କେମିତି ଚାଲିଛି ବର୍ତ୍ତମାନ ଆପଣଙ୍କ ଯାତ୍ରା, କେମିତି ଚାଲିଛି?
ଭଲ ଚାଲିଛି, ଧୀରେ ସୁସ୍ଥେ ଭଲ ଚାଲିଛି।
ସକାଳ କେମିତି କଟେ ଆପଣଙ୍କର?
ସକାଳ କଟେ, ଉଠେ ସକାଳେ ସକାଳେ।
କେତେଟାରେ ଉଠନ୍ତି ଆପଣ?
ଡିପେଣ୍ଡ କରେ, ଯଦି ଶୋ ସାରିକି ଆସିଛି ତାହେଲେ ହାର୍ଡଲି 7:30 ହେଉଛି ମୋର ମାନେ ଲିମିଟ୍। ତାପରେ ମୁଁ ଆଉ ଶୋଇପାରେନି। ଜବରଦସ୍ତି ଯଦି ପଡ଼ିଥିବେ ପଡ଼ିଥିବେ, ନହେଲେ ଶୋଇପାରେନି।
ଆଜି କଣ ଆଲାରାମ ଦେଇକି ଉଠିକି ଆସିଲେ?
ହଁ, ଆଜି ଆଲାରାମ ଦେଇକି ଉଠିକି ଆସିଛି।
ଶୀତୁଆ ସକାଳ, କୁହୁଡ଼ି ବି ପଡ଼ିଛି।
ଥଣ୍ଡା ବି ତ ଲାଗେ ନା, ଯୋଉ ପର୍ଯ୍ୟନ୍ତ ପାଦଟା ଟଚ୍ କରିନି ଫ୍ଲୋର ସହିତ ସେ ପର୍ଯ୍ୟନ୍ତ ନିଦ ଭାଙ୍ଗେନି।
ଆଚ୍ଛା, ତ କେମିତି ଚାଲିଛି ଆପଣଙ୍କର ଲାଇଫ, କେମିତି ଚାଲିଛି? ଗୀତ ତା ସହିତ ନାଚ ସବୁଥିରେ ଆପଣ ରୁଚି ରଖନ୍ତି, ସେ ବିଷୟରେ ହଁ, ତ ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ପାଠ ବି ଚାଲିଛି।
ନୋ ଡାଉଟ୍, ମୁଁ ଛୁଆବେଳେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ମୋ career as a dancer, Odissi dancer. Standard 1ରେ ଥିଲି ଯେତେବେଳେ ଓଡ଼ିଶୀ ଶିଖୁଥିଲି ଆଣ୍ଡ ଧୀରେ ଧୀରେ ମ୍ୟୁଜିକ୍ ପାଇଁ ବି ରୁଚି ଥିଲା। ଆକ୍ଚୁଆଲି ବାବା ମାମା ସବୁବେଳେ ଚାହାନ୍ତି କି ତାଙ୍କ ପିଲାମାନେ କେମିତି ଖାଲି ନ ବସନ୍ତୁ, ସବୁବେଳେ କିଛି ନା କିଛି କରୁଥାନ୍ତୁ। ତ ସେତେବେଳେ ସେଟା ଆମେ ବୁଝିପାରୁନଥିଲୁ, ଯେତେବେଳେ ସମର ଭେକେସନ୍ କ'ଣ ଆମେ ଜାଣିପାରୁନଥିଲୁ। ସବୁବେଳେ କମ୍ପିଟିସନ୍ସ ଇଏ ସିଏରେ ଟାଇମ୍ ପଳାଏ। ତ ଆକ୍ଟିଂ ବି କରିଛି, ବହୁତ ଡ୍ରାମା କମ୍ପିଟିସନ୍ସରେ ବି ପାର୍ଟ ନେଇଛି। ତ ଏମିତିରେ ଚାଲିଥିଲା, ବିଜି ସ୍କେଡ୍ୟୁଲରେ ଛୁଆବେଳୁ ଚାଲିଥିଲା। ବାବା ମାମା ସବୁବେଳେ ପଠଉଥିଲେ, ମ୍ୟୁଜିକଟା ବି ଶିଖୁଥିଲି। ହଠାତ୍ରେ ଗୋଟେ ରିଆଲିଟି ଶୋ ଆସିଲା, ଭଏସ୍ ଅଫ୍ ଓଡ଼ିଶା ଆସିଲା ଆଣ୍ଡ ଅଣ୍ଡର ଏଜ୍ରେ ଥିଲି। ବାବା ମାମା ଏମିତି ହିଁ ଛାଡ଼ିଥିଲେ, ଯେମିତି ସବୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନକୁ ଛାଡ଼ନ୍ତି, ଏମିତି ହିଁ ଛାଡ଼ିଥିଲେ କି ଡରଟା ଯିବ, ଏକ୍ସପିରିଏନ୍ସ ହେବ। ତ ମୁଁ ଜାଣିନଥିଲି କି କେହି ବି ଭାବିନଥିଲୁ କି ଫାଇନାଲିଷ୍ଟ ହେଇଯିବି କି ପୁରା କମ୍ପ୍ଲିଟଲି ଇଣ୍ଟୁ ମ୍ୟୁଜିକ୍ ଆସିଯିବି, ସେଇଟା କେବେ ଭାବିନଥିଲେ।
ମାନେ ଏବେ ଡ୍ୟାନ୍ସ କରୁଛନ୍ତି ନା ଡ୍ୟାନ୍ସକୁ ପୁରା ଭୁଲିଗଲେ?
ନାଇଁ, ଡାନ୍ସ କରେ।
ଚାଲିଛି ଏବେ?
ଆଜ୍ଞା।
ସୌମ୍ୟା, କିଛି ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଛୋଟବେଳୁ ସଫଳତା ପାଇଛନ୍ତି, ଅର୍ପିତା ତାଙ୍କ ଭିତରେ ମଧ୍ୟ ଜଣେ। ଅର୍ପିତା, ଏ ସଫଳତା ଶ୍ରେୟ କାହାକୁ ଦେବେ?
ମାମା ବାବାକୁ ଦେବି ଅବଭିୟସଲି। ଏ ଯେମିତି କହିଲେ, ଛୋଟବେଳେ ମୁଁ ଷ୍ଟାଣ୍ଡାର୍ଡ 1ରେ ଷ୍ଟାର୍ଟ କରିଥିଲି ଓଡ଼ିଶୀ ଆଣ୍ଡ 2 ମନ୍ଥସ୍ ହେଇଥିଲା ମୁଁ ଓଡ଼ିଶୀ ଶିଖିବାର। ମୋର ଯିଏ ଗୁରୁ ଥିଲେ ସତ୍ୟବାଦୀ ସାର୍, ସିଏ କହିଲେ କି ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଗୋଟେ ହେଉଥିଲା ସିମଲାରେ, ସୋଲନରେ, ତ ସିଏ କହିଥିଲେ ମୁଁ ୟାକୁ ନେଇକି ସେଠି ସେ ଷ୍ଟେଜ୍ରେ ଠିଆ କରିବି ଆଣ୍ଡ ସେଠି ମୁଁ ସେକେଣ୍ଡ ପ୍ରାଇଜ୍ ବି ପାଇଥିଲି। କେମିତି ପାଇଥିଲି ଭଗବାନ ଜାଣନ୍ତି।
କୋଉ ଗୀତ ମାଧ୍ୟମରେ ଆପଣ ରିଆଲିଟି ଶୋରେ ଟପ୍ କଲେ?
ମୁଁ ଯେମିତି କହିଲି କି ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲି ଆଣ୍ଡ କମ୍ପିଟିସନ୍ ଗୋଟେ ଅଡ଼ିସନ୍ ହେଉଥିଲା ନୂଆ ନୂଆ, ସେଟା ସିଜନ୍ 1 ଥିଲା, ଘର ପାଖରେ ବି ହେଉଥିଲା, ସ୍କୁଲ ପାଖରେ ହେଉଥିଲା, ତ ଏମିତି ହିଁ ଯାଇକି ଅଡ଼ିସନ୍ ଦେଇ ଦେଇଥିଲି।
ତ କୋଉ ଗୀତ ଥିଲା ସେଟା? ସେ ଗୀତଟା ଟିକେ ଦ୍ୱିପଦ ଶୁଣିବ।
ସିଓର। ମୋ ଗଳା ବହୁତ ଖରାପ ଥିଲା ଆକ୍ଚୁଆଲି ସେତେବେଳେ ଯେତେବେଳେ ଅଡ଼ିସନ୍ ଦେଇଥିଲି। ମୁଁ ଜାଣିନି ମୁଁ କେମିତି ଗାଇଛି।
କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କଳିଙ୍ଗ, ଯୋଉ ସବୁ ସିଙ୍ଗର ମାନେ ଟପ୍ କରିଥାନ୍ତି କିମ୍ବା ଯୋଉ ଗୀତ ତାଙ୍କର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥାଏ, ସେଇ ଗୀତରେ ହିଁ ସେମାନଙ୍କର ଗଳା ଖରାପ ଥାଏ ଆଉ ସେଇ ଗୀତରେ ହିଁ ସେମାନେ ଷ୍ଟାର ହେଇଯାଏ ଆକ୍ଚୁଆଲି।
ରାଇଟ୍। ମୁଁ ଗାଇଥିଲି ଅଭିମାନିନୀ। ସେଇ ଗୀତଟି ଗାଇକି ମୁଁ ଅଡ଼ିସନ୍ ପାର କରିଥିଲି ବ୍ରହ୍ମପୁରରେ। ତ ସେଇ ଗୀତରୁ ଦୁଇ ଲାଇନ୍ ଗାଇ ଦଉଛି।
ନିହାତି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବହୁତ ବଢ଼ିଆ। ତେବେ ଅର୍ପିତା, ଆଗରୁ ଯଦି ଆମେ କହିବା, ଆଗରୁ ଏସବୁ ଯେଉଁ ଗୀତ ଗୁଡ଼ିକ ଆସିଲା, ଏ ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ମନ ଭିତରେ ରହୁଛି, କେଉଁଠି ନା କେଉଁଠି ଗୋଟେ ଛାପ ଛାଡ଼ି ଯାଉଛି କି ଅଭିମାନିନୀ ସେ ଏ ଗୀତ ଗୁଡ଼ିକ ମାନେ ଛୁଆବେଳୁ ଆମେ ଶୁଣି ଆସୁଛୁ ଆଉ ଏବେ ମଧ୍ୟ ଶୁଣିଲେ ସେଇ କଥା ଫିଲ୍ଟା ଫିଲ୍ ହେଉଛି। କିନ୍ତୁ ଏବେ ଯେଉଁ ଗୀତ ଆସୁଛି, ସେ ଗୀତରେ ସେଇ ଯେଉଁ ଫିଲ୍ଟା କାହିଁ ଆସୁନି? ପ୍ରୋବ୍ଲେମ୍ କୋଉଠି ରହୁଛି?
ପ୍ରୋବ୍ଲେମ୍ କୋଉଠି ରହୁଛି ମୁଁ କହିବାଟା ଠିକ୍ ହେବନି, ବଟ୍ ଫିର୍ ବି ହଁ, ଆଗରୁ ଯେମିତି ଗୀତ ହଉଥିଲା, ସେ ଗୀତ ଗୁଡ଼ିକ ଏମିତି ଥିଲା କି ବଲିଉଡ଼ରେ ବି ହଉ କି ଅଲିଉଡ଼ରେ ହଉ, ଯେକୌଣସି ଫିଲ୍ଡରେ ହଉ, ଏମିତି ଗୀତ ହଉଥିଲା କି ଆମେ ଏବେ ବି ଡରୁଛୁ ସେ ଗୀତ ଗାଇବା ପାଇଁ। ସେମିତି ଶିଖା ହୁଆ ବନ୍ଦା ନହେଲେ ଗାଇପାରିବନି ସେ ଗୀତ। ତ ସେଥିରେ ସବୁ ରହୁଥିଲା। ଆଜିକାଲି ଏମିତି ହେଇଯାଇଛି କି ଗୋଟେ ମୋତେ ଲାଗେ ବିଜନେସ୍ ମାଇଣ୍ଡରେ ଲୋକ ଜିନିଷ କାମ କରୁଛନ୍ତି, କେତେ କ୍ୱାଲିଟି ଉପରେ ତ ଫୋକସ୍ ନାହାନ୍ତି, ବଟ୍ କ୍ୱାଣ୍ଟିଟି ଉପରେ ବେଶୀ ଫୋକସ୍ ଦିଆଯାଉଛି। ଯେମିତି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ହେଇଯାଇଛି, ଯାହା ଚାହିଁଲେ ତାହା ଆପଣ ସେଥିରେ ଛାଡ଼ିପାରିଲେ, ଭ୍ୟୁଜ୍କୁ ଦେଖିପାରିଲେ। ତ ମୋତେ ଲାଗୁଛି କି କୋଉଠି ନା କୋଉଠି ଲୋକ ଟିକେ କ୍ୱାଣ୍ଟିଟି କନସିୟସ୍ ହେଇଯାଇଛନ୍ତି ଆଣ୍ଡ କ୍ୱାଲିଟିକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ମେ ବି ଏମିତି ଖିଆମଖିଆଲି କାମ ହେଉଛି। ନୋ ଡାଉଟ୍ ଆଜି ବି ଭଲ ଗୀତ ହେଉଛି, ବଟ୍ ସେତେବେଳେ ଯେମିତି ହେଉଥିଲା ସେଇ ଜିନିଷଟା ନାହିଁ, ସେଇ ଡେଡିକେସନଟା ନାହିଁ।
ପ୍ରଫେସନାଲ ଲାଇନରେ ସେଟା କେତେ କମ୍ପିଟିସନ୍ ଆପଣଙ୍କୁ ଦିଏ? ଆପଣ ଯାହା କହିଲେ, ୟୁଟ୍ୟୁବରେ ଏନେ ଯିଏ ଗୋଟେ ଭଲ ଭିଡ଼ିଓ କରିପାରିବ, ତାର ହାଇଲାଇଟ୍ ବି ସେ ହେଇପାରିବ। ଗୋଟେ କମ୍ପିଟିସନ୍ ହଉନି କି?
ହଁ, ଯେତେ ସୋସିଆଲ ମିଡ଼ିଆ ଯେତେ ଡେଭଲପ୍ କରୁଛି, ସେତେ ଆମମାନଙ୍କ ପାଇଁ କଷ୍ଟ ହେଉଛି। ଡେଲି ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି। ଆଗରୁ ଟ୍ୟାଲେଣ୍ଟକୁ ମାନେ କିଛି ପ୍ଲାଟଫର୍ମ ମିଳୁନଥିଲା ଆସିବା ପାଇଁ, ବହୁତ ଡିଫିକଲ୍ଟ ଥିଲା। ଆଜିକାଲି ବହୁତ ଇଜି ହେଇଗଲାଣି।
ଅର୍ପିତା, ଆପଣଙ୍କୁ କେବେ କେହି କମ୍ପ୍ଲିମେଣ୍ଟ ଦେଇଛନ୍ତି, ଆପଣ ମାଧୁରୀ ଦୀକ୍ଷିତ ପରିକା ଟିକେ ଟିକେ ଦେଖାଯାଉଛନ୍ତି?
ଆକ୍ଟିଂ ଲାଇନକୁ ଆସିବାକୁ କେବେ ବି?
ନାଇଁ, ମୁଁ ଡାନ୍ସ ଯେତେବେଳେ କରେ, ମୁଁ ଆକ୍ଚୁଆଲି ମାଧୁରୀଜୀଙ୍କର ବହୁତ ହି ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କର ସବୁ ଏକ୍ସପ୍ରେସନ୍ସକୁ ମୁଁ ଟିକେ ଫଲୋ କରିବା ପାଇଁ ଚେଷ୍ଟା କରେ, କପି କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ଡାନ୍ସ କରୁଥିଲି, ୱେଷ୍ଟର୍ଣ୍ଣ ବି କରୁଥିଲି, ତ ମୁଁ ଖାଲି ମାଧୁରୀଜୀଙ୍କ ଗୀତ ଗୁଡ଼ା ପ୍ରାୟ କରେ। ତ ମୋତେ ସେତେବେଳେ ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା କି ମାଧୁରୀଜୀଙ୍କ ଭଳିଆ ଦେଖାଯାଆନ୍ତି ଆଣ୍ଡ କିଛିଟା ମିଶେ, ମ୍ୟାଚ୍ କରେ ତାଙ୍କ ସହିତ।
ଅର୍ପିତା, ଜେନେରାଲି ଘରେ ଯେତେବେଳେ ଛୋଟ ପିଲାମାନେ ଛୋଟ ହୋଇଥାନ୍ତି, ଘରେ ଫୋର୍ସ କରିଥାନ୍ତି, ପାଠ ପଢ଼, ଆହୁରି ପାଠ ପଢ଼ିଲେ ତୁ ଆଗକୁ ଯିବୁ, ଭଲ ଚାକିରି କରିବୁ କି କ'ଣ କରିବୁ। କିନ୍ତୁ ଆପଣ ଯେତେବେଳେ ଗୀତ ଗାଉଥିଲେ କିମ୍ବା ନାଚ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଥିଲା, ସେତେବେଳେ ଘରୁ କେବେ ପ୍ରେସର ହେଇନି କି ନାଚ ଗୀତ ସେତିକି ଥାଉ, ଅଧିକ ପାଠରେ ଧ୍ୟାନ ଦେ, ଯାହାଫଳରେ କି ତୁ ଆଗକୁ ଯିବୁ କିମ୍ବା କ୍ଲାସରେ ଫାଷ୍ଟ ହବୁ କି ଭଲ ପୋଜିସନ୍ ଆଣିବୁ?
ନା, ମାନେ ମୋ ବାବା ଜଣେ ଟିଚର, ନୋ ଡାଉଟ୍ ପାଠ ଉପରେ ଫୋକସ୍ଟା ଯାହାହେଲେ ବି ଟିକେ ଅଧିକ ରହେ। ବଟ୍ ଆମ ଫ୍ୟାମିଲିରେ ଏଇଆ ବିଲିଭ୍ କରନ୍ତି, ମୁଁ ବି ସେଇଟା ଏକ୍ସପିରିଏନ୍ସ କରିଛି କି ମୁଁ ଦେଖିଛି, ମୁଁ ଡାନ୍ସ କରିକି, ମ୍ୟୁଜିକ୍ କରିକି, ଆକ୍ଟିଂ ୱାକ୍ଟିଂ କରିକି ବି ମୁଁ ଯେତିକି ପରସେଣ୍ଟେଜ୍ ରଖୁଥିଲି, ଅନ୍ୟମାନେ 24 ଆୱାର୍ସ ପଢ଼ିକି ବି ସେଇ ଜିନିଷଟା ହେଉନଥିଲା। ତ କେଉଁଠି ନା କେଉଁଠି ଏଇଟା କନସେନ୍ଟ୍ରେସନ୍ ବଢ଼ାଏ, ଯେହେତୁ ଅନ୍ୟ ଜିନିଷ ଆମେ କରୁଛୁ, ଲାଇକ୍ ମ୍ୟୁଜିକ୍ ଯଦି ଆମେ କରୁଛୁ, ସେତିକି କନସେନ୍ଟ୍ରେସନ୍ ନହେଲେ ଜଣେ କରିପାରିବନି, ସେତିକି ଫୋକସ୍ ନହେଲେ ଗୋଟେ ଜିନିଷ ଭଲ ହେଇପାରିବନି। ତ ସେଇଠି ମୋତେ କେଉଁଠି ନା କେଉଁଠି ସେଇଟା ହେଲ୍ପ କରିଛି। ଆଣ୍ଡ ଯେହେତୁ ମୁଁ ହ୍ୟାଣ୍ଡେଲ୍ କରିପାରୁଥିଲି, ତ ବାବା ମାମା ଚାହୁଁନଥିଲେ କି ଭଗବାନଙ୍କର ଗୋଟେ କଳା ଅଛି, ସେଇଟାକୁ ଛାଡ଼ିଦେବ, ସେ ଯଦି ହ୍ୟାଣ୍ଡେଲ୍ କରିପାରୁଛି ତ ଲେଟ୍ do ଇଟ୍, ତାକୁ ଯଦି ଖୁସି ଲାଗୁଛି ସେଇଟା କରିକି ଦେନ୍ କରୁ, ବଟ୍ ପାଠଟା ଡେଫିନେଟଲି ରହୁ। ସେଇଥିପାଇଁ ମୁଁ ଆଜି ବି ପାଠ ପଢୁଛି।
ଯେ ବାପା ମାଙ୍କର ବହୁତ ବିଶ୍ୱାସ ବି ଥିଲା ଆପଣଙ୍କ ଉପରେ।
ଆଜ୍ଞା, ନିହାତି।
ବର୍ତ୍ତମାନ ଆପଣ କୋଉଠି ପଢୁଛନ୍ତି ଏବଂ କ'ଣ ପଢୁଛନ୍ତି? ଯେତେବେଳେ ଆପଣଙ୍କ ଭିଡ଼ିଓ ରିଲିଜ ହୁଏ, ଆପଣ ଗୀତ ବୋଲିଛନ୍ତି, ସାଙ୍ଗସାଥି ମାନେ କ'ଣ କମେଣ୍ଟ ଦିଅନ୍ତି?
ମୋର ଏଇ ବର୍ଷ ପିଜି କମ୍ପ୍ଲିଟ୍ ହେଲା, ପୋଷ୍ଟ Graduation ଇଂଲିଶରେ, ରେଭେନ୍ସା ୟୁନିଭର୍ସିଟିରେ ପଢୁଥିଲି।
କୋଉ subject?
ତ ଅବଭିୟସଲି ଆଲବମ୍ ବଗେରା ଆସିଲେ ସାଙ୍ଗମାନେ ଖୁସି ହୁଅନ୍ତି, ବଟ୍ ମୁଁ ସେମିତି କେବେ ସ୍ପେଶାଲ ଫିଲ୍ କରିନି, ଯୋଉ ଗୋଟେ ଥାଏ ନା କି ଗୋଟେ ସ୍ପେଶାଲ।
ତ ଆପଣଙ୍କ ଗୀତରେ ଆପଣଙ୍କ କଲେଜର ଷ୍ଟୁଡେଣ୍ଟ ଆପଣଙ୍କୁ କେବେ କମେଣ୍ଟ ମାରିଛନ୍ତି?
ହଁ, ମାରିଛନ୍ତି। ମାନେ ଏମିତି ମଜାକ କରନ୍ତି ଆଉ କ'ଣ, ସାଙ୍ଗମାନେ ଯେମିତି କରନ୍ତି।
Campus ରେ?
ଆଉ ମୁଁ ଏଣ୍ଟ୍ରି କଲା ମାନେ ଗୀତ ଗାଆନ୍ତି, ଆଣ୍ଡ ମୁଁ ତ ବେଶୀ କ୍ଲାସେସ୍ କରିପାରେନି, ତ ମୁଁ ଗଲା ମାନେ ସମସ୍ତେ ଏକା ସାଙ୍ଗରେ କହିବେ, "ଆଜି ଦେଖ ଇଦ୍ କା ଚାନ୍ଦ ଆସିଲା", ଏମିତି କରନ୍ତି।
ବର୍ତ୍ତମାନ ସମୟରେ ଆପଣ କେତୋଟି ଓଡ଼ିଆ ମୁଭିରେ ଗୀତ ବୋଲି ସାରିଛନ୍ତି?
ବେଶୀ ତ ଗାଇନି, ଆରାଉଣ୍ଡ 15 ହେଇଥିବ। ଓନ୍ଲି।
15ଟି ମୁଭିରେ ଆପଣ ଗୀତ ବୋଲିଛନ୍ତି। ଭାବିଛନ୍ତି କେବେ ଅଲିଉଡ଼ରେ ଆପଣ ଟିକେ ଏବେ ବର୍ତ୍ତମାନ ଚିହ୍ନିବା ଟିକେ ଭୁଲ ହେଇଯାଉଛି, କାରଣ ଆଉ ସେମିତି ଗୀତ ଆପଣଙ୍କୁ ଫିଲ୍ମରେ
ହଁ, ଏକ୍ଜାକ୍ଟଲି, ଯୋଉଟା କହିଲେ ଆପଣ, ମୁଁ ସେଇଥିପାଇଁ ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, because ସବୁ ଫିଲ୍ଡରେ, ଖାଲି ଆମ ଇଣ୍ଡଷ୍ଟ୍ରିରେ ନୁହେଁ, କିଛି ଜିନିଷ ଅଛି ଯୋଉଥିପାଇଁ ମୁଁ ଆକ୍ଚୁଆଲି କମ୍ଫର୍ଟେବଲ୍ ହେଇପାରୁନାହିଁ ଆଣ୍ଡ ମେ ବି ମୁଁ ଏତେ ବି ଭଲ ସିଙ୍ଗର ନୁହେଁ କି କ'ଣ, କେଉଁଠି ନା କେଉଁଠି ମୋ ଭିତରେ ବି କମି ରହିପାରୁଛି, ମାନେ ରହିଯାଉଛି, ଯୋଉଥିପାଇଁ ମେ ବି ଭଲ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କର ମୁଁ ଗାଇନି। ନୋ ଡାଉଟ୍ ବୈଦ୍ୟ ସରଙ୍କର ମୁଁ ଗାଇଛି, ବିଭୂତି ସରଙ୍କର ଗାଇଛି।
ସୌମ୍ୟ, ଆପଣ ଅର୍ପିତାଠୁ ରୋମାଣ୍ଟିକ ଗୀତ ଶୁଣିଲେ, ସ୍ଲୋ ଟ୍ରାକ୍ ଶୁଣିଲେ, କିନ୍ତୁ ନଟଖଟି ଗୀତ ଟିକେ ଗୋଟା ଗୋଟେ ଶୁଣିବା।
ନିହାତି।
ଟିକ୍ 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 ହୁଏ ମୋ ଛାତି।
ଆଚ୍ଛା, ଓକେ, ହଁ, ସେଇଟା ପୁରୁଣା ଗୀତଟେ କରାଯାଇଥିଲା ସାର୍ଥକରେ, ଯୋଉ ଗାଇ ଦଉଛି।
Remix।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଧରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଧରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଧରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ।
ବହୁତ ବଢ଼ିଆ ଥିଲା। ତେବେ ଅର୍ପିତା, ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ଟିକ୍ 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 ହୁଏ ମୋ ଛାତି, ଆପଣଙ୍କ ଛାତି କେବେ କାହା ପାଇଁ ଟିକ୍ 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 ହେଇଛି?
ନାଇଁ।
ହେଇନି। ନା ମିଛ ନା ସତ?
ନା, ଦେଖନ୍ତୁ, ଆଟ୍ରାକ୍ସନ ହୁଏ। ଏଟା ମୁଁ ଯଦି ନା କହିଦେବି, ଏଟା ବହୁତ ବଡ଼ ମିଛ ହବ, ସମସ୍ତେ ଜାଣନ୍ତି ଆଟ୍ରାକ୍ସନ ହୁଏ, ବଟ୍ ଲଭଟା ହେଇନି।
ଏପର୍ଯ୍ୟନ୍ତ ହେଇନି?
ନା।
ତ ସନ୍ଧାନରେ ଅଛନ୍ତି?
ମୁଁ ସେଇଟା ବି କହିପାରିବିନି।
ତ ଆପଣ କେମିତି ମାଇଣ୍ଡ ମେକଅପ୍ କରିଛନ୍ତି କି ମତେ ଡ୍ରିମ୍ ମୋର ଲଭର କି ଡ୍ରିମ୍ ହଜବେଣ୍ଡ ଏମିତି ହେଇଥିବା ଦରକାର, ଏଇ ସବୁ ଗୁଣ ତା ଭିତରେ ଥିବା ଦରକାର?
ହେଇପାରେ, ନ ବି ହେଇପାରେ।
କେମିତି କିଛି ଭାବିଛନ୍ତି?
ସେମିତି କିଛି ତ ଭାବିନି, ଖାଲି ଏତିକି ଭାବିଛି କି ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ସୋନୁଜୀଙ୍କର ବହୁତ ବଡ଼ ଫ୍ୟାନ୍ ହେଇଥିବା ଦରକାର।
ଟର୍ମ କଣ୍ଡିସନ ଲାଗିଲା।
ହଁ, ଆଣ୍ଡ ବାକି ଯେମିତି ଶୋ ଅଫ୍ କରନ୍ତି କିଛି ଲୋକ, ସେ ଶୋ ଅଫ୍ କରିବା ଦରକାର ନାହିଁ, ଜେନୁଇନ୍।
ତ ଆପଣଙ୍କ ଇଣ୍ଡଷ୍ଟ୍ରିର ଦରକାର ନା ବାହାର?
ଇଣ୍ଡଷ୍ଟ୍ରିର ନ ହେଲେ ତ ବେଟର, ବଟ୍ କାଲି ଯଦି ଆଉ କିଛି କ'ଣ ହେଲା, ଲୋକ ପୁଣି ମତେ କହିବେ କହିଥିଲା ଏମିତି କ'ଣ ଗୋଟେ ହେଇଗଲା।
ତାମାନେ ଆପଣ ହୋପରେ ଅଛନ୍ତି କି କିଛି ହେଇଯିବ ଇଣ୍ଡଷ୍ଟ୍ରିରେ?
ନା, ମୁଁ ସେଟା ଚାହୁଁନି। ମୁଁ ଚାହୁଁନି କି ଇଣ୍ଡଷ୍ଟ୍ରିର କିଏ ହଉ।
ମ୍ୟାଡ଼ାମ, ଆପଣଙ୍କ ଗୀତ ଯେମିତି ସୁନ୍ଦର, ଆପଣ ମଧ୍ୟ ସେମିତି ସୁନ୍ଦର। କେବେ ଅଫର ଆସିଛି ଆକ୍ଟିଂ ପାଇଁ?
ଆସିଛି, ବହୁତ ଆସିଛି। ମୁଁ ଯେମିତି କହିଲି ନା, ରିଆଲିଟି ଶୋ ଯେତେବେଳେ ଯାଇଥିଲି ସେତେବେଳେ ହିଁ ଆସିଥିଲା ଆକ୍ଟିଂ ଅଫର, ବଟ୍ ମୁଁ କରିନଥିଲି।
ଅର୍ପିତା, ଆମେ ଆଗରୁ ଦେଖୁଥିଲୁ କି ଆଗରୁ ଗୀତ ଆସୁଥିଲା, ଯେଉଁମାନେ ଗୀତ ଗାଉଥିଲେ ସେମାନେ ପ୍ରଚ୍ଛଦ ପଟରେ ଗାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ବଦଳିଲାଣି। ଯୋଉ ଗୀତ ଆସୁଛି, ଯୋଉ ସିଙ୍ଗର ମାନେ ରହୁଛନ୍ତି, ସେମାନେ ନିଜେ ହାତରେ ମାଇକ୍ ଧରୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଗୀତ ଗାଉଛନ୍ତି। ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ପଜିଟିଭଲି ଦେଖିବି, because ମୁଁ ଯେମିତି କହିଲି, ମୁଁ ଆକ୍ଟିଂ ବି କରିଛି ଆଣ୍ଡ କିଛି ଗୀତରେ ମୁଁ ନିଜେ ବି ଆକ୍ଟିଂ କରିବା ପାଇଁ ଚାହୁଁଛି। ତ ସେଇଟା ଭଲ ହିଁ ହେଲା, because ଆଗରୁ ଲୋକ ଜାଣିପାରୁନଥିଲେ, ଯଦି ବି ଜାଣୁଥିଲେ ଖାଲି ନାଁଟା ଶୁଣୁଥିଲେ, କିଏ ସେଇଟା ଜାଣିପାରୁନଥିଲେ। ତ ଡେଫିନେଟଲି ଆଜି ଯଦି ଜାଣୁଛନ୍ତି, ସେଇଟା ବହୁତ ହି ବଡ଼ କଥା ଆମ ପାଇଁ। ଆଣ୍ଡ ମୁଁ ତ ଚାହିଁବି ଯେଉଁମାନେ ତାର ପଛରେ ବି ଆହୁରି ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ବି ଆଜିକାଲି ସାମ୍ନାକୁ ଆସିଲେଣି, ବଟ୍ ଯେଉଁମାନେ ରେକର୍ଡିଷ୍ଟ ଅଛନ୍ତି, ମୁଁ କହିବି ସେମାନଙ୍କ ହାତରେ ସବୁ ଥାଏ। ସେମାନେ ହିଁ ଜାଣିଛନ୍ତି କୋଉ ସିଙ୍ଗରର କ'ଣ ମାନେ କମି ଅଛି ଆଣ୍ଡ କ'ଣ ଖୁବିଆ ଅଛି। ତ ସେମାନଙ୍କୁ ବି ଆଗକୁ ଆସିବା ଦରକାର ବୋଲି ମୁଁ ଚାହୁଁଛି।
କଳିଙ୍ଗ, ଆପଣ ଯେମିତି ଶୁଣୁଛନ୍ତି ଗୀତ ଆଉ ଯେମିତି ଅର୍ପିତାଙ୍କୁ ଦେଖୁଛନ୍ତି, ମୁଁ ଭାବୁଛି ଆପଣ ଅର୍ପିତାଙ୍କ ପ୍ରେମରେ ପଡି ସାରିଲେଣି।
ନା, ଅର୍ପିତାଙ୍କ ପ୍ରେମ ନୁହେଁ, ତାଙ୍କ ଗୀତ ପ୍ରେମରେ ପଡ଼ିଛି। ଆଉ ସକାଳଟା ଆଜି ପୁରା ପ୍ରେମମୟ ହେଇଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅର୍ପିତା, ଆପଣ ସମୟ କାଢ଼ିଲେ, ଆମ ପାଖକୁ ଆସିଲେ, ଆମ ଶୋରେ ଯୋଗ ଦେଲେ ଏବଂ ଦର୍ଶକମାନେ ମଧ୍ୟ ଖୁବ୍ ଖୁସି ହେଇଛନ୍ତି ଆପଣଙ୍କୁ ଅତି ପାଖରେ ପାଇ। ବହୁତ ବହୁତ ଧନ୍ୟବାଦ।
Thank you, thank you for having me here. Thank you.